7 ଦିନ ମଧ୍ୟରେ ତିନିଟି ମନ୍ଦିର ଲୁଟ୍। ଆଜି ମଙ୍ଗଳା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଦାନ ହୁଣ୍ଡି ଲୁଟିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମନ୍ଦିର ଲୁଟେରାଙ୍କର। ମନ୍ଦିର ଭିତରେ ଥିବା ମାଙ୍କ ସୁନା ଅଳଙ୍କାର ସହ ଦାନହୁଣ୍ଡିକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ପ୍ରାୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ଲୁଟ୍ କରିଛନ୍ତି, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଦେଇଛି ପୋଲିସ। ସପ୍ତାହ ମଧ୍ୟରେ ମାଳପୁରା, ଅନନ୍ତପୁର ଏବଂ ରେକୁଳାରେ ମନ୍ଦିର ଚୋରି ହୋଇଥିବା ସାମ୍ନାକୁ ଆସିଛି। ତୁରନ୍ତ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଆକ୍ସନ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ସପ୍ତାହ ଭିତରେ ତିନିଟା ମନ୍ଦିର କାମାକ୍ଷାନଗରରୁ ଚୋରି ହେଇସାରିଲାଣି। ହେଲେ ପୋଲିସ ଦେଖୁଛନ୍ତି ବି, କ୍ୟାମେରାରେ ଲୋକମାନଙ୍କୁ ଦେଖୁଛନ୍ତି ବି, ହେଲେ କିଛି ମନ୍ଦିର ମାନେ ଆକ୍ସନ୍ ନେଉନାହାନ୍ତି କି ସେମାନଙ୍କୁ ଧରିବାକୁ ବି ଚେଷ୍ଟା କରୁନାହାନ୍ତି। ଆଉ ସେ ତ ମନ୍ଦିର ମା ମାନେ ଠାକୁରଙ୍କୁ ବି ସୁରକ୍ଷା ଦେଉନାହାନ୍ତି, ମଣିଷମାନଙ୍କୁ କ'ଣ ଦେବେ? ଆଉ ଆଜି ବି ଆମେ ଆମ ସକାଳୁ ଦେଖିଲା ବେଳକୁ ଆମ ନୂଆ କୂଳାରେ ଯେଉଁ 15 ନମ୍ବର ୱାର୍ଡ଼ର ମଙ୍ଗଳା ମନ୍ଦିର, ସେ ଆମର ବି ପ୍ରତିଷ୍ଠାନରୁ ବହୁତ ମାନେ 8-10 ଭରିର ସୁନା, ରୂପା ମକୁଟ ଆଦି ସେ ସବୁ ପିନ୍ଧିଲେ। ଆଜି ଆମେ ଯେତେବେଳେ ମାଆଙ୍କ ମନ୍ଦିର ଗଲୁ, ଦେହୁରୀ ଆସି ଖୋଲିଲା ବେଳକୁ ମନ୍ଦିରରେ କିଛି ନାହିଁ। ସବୁ ସୁନା, ଆଖି ଆଉ ମକୁଟ ସବୁ ତାଡ଼ିକି ନେଇଯାଇଛନ୍ତି।
ମଙ୍ଗଳା ମନ୍ଦିର ଆଜି ରାତିରେ କେତେବେଳେ ଚୋରି ହେଇଛି ଆମେ ଜାଣିନୁ, କିନ୍ତୁ ମାଆଙ୍କର ସବୁ ଜିନିଷ ନେଇଯାଇଛନ୍ତି। ସୁନା 4-5 ଭରି ଖଣ୍ଡେ ନେଇଯାଇଛନ୍ତି। ଆଗ କବାଟ କାଟି ଦେଇ, ମେନ୍ କବାଟକୁ କାଟି ଦେଇଛନ୍ତି କୋଉଥିରେ। ସେଠୁ ମାର ନେଇଯାନ୍ତି, ବୋଲଦାଟା ନେଇଯାନ୍ତି, ଆଖି ତାଡ଼ିକି ନେଇଯାଇଛନ୍ତି। ଆମ ଦାନ ବାକ୍ସରୁ ବି କିଛି ପଇସା ନେଇଯାଇଛନ୍ତି। ଆଜି ଦେହୁରୀ ଦେଖିଲା ଆସିକି କବାଟ କଟା ହେଇଛି, ମେଲା ହେଇଛି। ଦେହୁରୀ କହିଲା, କ'ଣ କବାଟ କିଏ ଖୋଲିଛି, ତାଲା ଭାଙ୍ଗିଛି। ଏ ଦେହୁରୀ ଭିତରେ ଦେଖିଲା ଯେ ଏମିତି ଚୋରି ହେଇଯାଇଛି ସବୁ। ଆଉ ପୋଲିସ କି ଏଫଆଇଆର ଦେବୁ ବୋଲି ଭାବୁଛୁ। ସହାନୁଭୂତି କଲେ ଆମେ ଟିକେ ଖୁସି ହବୁ ଆଉ।